କି ବୋଲଲେ ବାପରେ, ପାନ୍ ପିଇ ଯାଉଛନ୍।
ବାବୁ,
ଏ ବାବୁ, ସେ ଆଜ୍ଞା ଠିକ କହୁଛନ୍। ଗୋଟେ କଥା, ଆମେ ସେ ବିଡ଼ି ବିଗାଡ଼େ ମଥା ଯିବାର ଘର ବିଗାଡ଼େ କାଣେ ବସନ୍।
ହଁ।
ଏନ୍ତା କହୁଛନ୍ ଆଜ୍ଞା।
ଚାଲ ଗୁଟା ଗୁଟା ପୁରା।
ଏ ବାବୁ, ବଜ୍ର କିସ ଦେଖି କରେ ଚିକିତ୍ସା ଔଷଧ। ବାମନ ପ୍ରଭୁଙ୍କ ପିତା କେ ଅଟେ କୋବିଦ। ପିନ୍ଧୁନ୍ତ ବୈରୀ କିସ ଦିଏ ବସୁଧାରେ। ଆର୍ ଚାଷୀ ମାନଙ୍କୁ କହନ୍ତି କିସ ସଂସ୍କୃତରେ। ବାବୁରେ, ବଜ୍ର କିସ ଦେଖିକରି କାଣା ବଜ୍ର ଦେଖେ? ନିଦାନ। ମଧ୍ୟ ଅକ୍ଷର କାଣା ହେଲା ବାବୁ? ଏ ବାବୁ, ନିଦାନ ଦା। ବଜ୍ର କିସ ଦେଖି କରେ ଚିକିତ୍ସା ଔଷଧ, ବାମନ ପ୍ରଭୁଙ୍କ ପିତା କେ ଅଟେ କୋବିଦ। ବାମନ ପ୍ରଭୁଙ୍କର ପିତା କିଏ ହେଲା ବାବୁ? କଶ୍ୟପ। ସେ ହେଲା ବାବୁ। ପିନ୍ଧୁନ୍ତ ବୈରୀ କିସ ଦିଏ ବସୁଧାରେ। ବାବୁ, କିଏ ଦିଏ ବସୁଧାରେ ବୈରୀ? କିରଣ। ଚାଷୀ ମାନଙ୍କୁ କହନ୍ତି କିସ ସଂସ୍କୃତରେ? କୃଷକ। ବାବୁ, ଦାସ୍ୟ ରସ। ଏ ବାବୁ, ଆଜ୍ଞା, ପେଚା ଚଢ଼ାଇ ରାତ୍ରରେ କରେ କେଚେ କେଚେ। ପୁଲକ ଚଢ଼ାଇ ମାନେ ତାର ପଛେ। ବାବୁରେ, ଆଜ୍ଞା, ମଲା ଚଢ଼ାଇ ମୁହଁଟା ଲାଜ ନାହିଁ ମାଡ଼େ। ଭାଦୁଡ଼ି ତାହାର ବିଷ୍ଠା ତୁଣ୍ଡ ବାଟେ କାଢ଼େ। ବାବୁରେ, ଏ ବାବୁ ଯଦୁ, ଗୋଟେ କଥାରେ ଅଛେ, କୁଆ ବେକେ ଲଗାଇଲେ ମୁକୁତାର ହାର, ଆର୍ ବଗ ବେକେ ସୁନାମାଳି ଦିଶେ କି ସୁନ୍ଦର।
ଗୁଟା ଗୁଟା।
ଏ ବାବୁ।
ଚାଲୁଥାଉ ମାର।
ଗୋଲାପ ଫୁଲ ହେଲେ ମୁଳି ଫୁଲ ହେଲା, ଆର୍ ତୁମର ଗୀତଟା ମୋର ମନକେ ପାଇଲା।
ରାଇଟ୍।
ଆଜ୍ଞା, ଶୁଣ।
ନାଚିଟା।
ବାବୁ, ଆରେ କାଣା କରମା? କାଣା କରମା?
ଏ ବାବୁ, ଆଜ୍ଞା,
আর ଗଭୀର ଜଳରେ ରହିଥାଏ ବଡ଼ ମାଛ, ସଫରି କେରେଣ୍ଡି ମାଛ ସାହସ ବ୍ୟବହାର, ଭର ଭର ହେଉଥାଏ ଚଳକା ପାଣିର। ଆ ନିଶା ରାତ୍ରେ ପ୍ରତିଜ୍ଞା ଯେ କରେ ପେଚା ପକ୍ଷୀ, ମନେ ଭାବେ ମୋହ ତଳେ କେବଳ ଅଛି।
କେନର ହିରୋ ଯୋଡ଼େ ଏଇଟା? ଏଇ ଭଲସେ ମାର। ଏଇ ଭାଙ୍ଗ ଏଇଟା, ଏଇଟା କାଇଁ ଯାକୁଛ?
ବାବୁ ଯଦୁ, ଶୁଣିଲୁ ତ? ଶୁଣିଲୁ ତ ଯେ ଖେଫା ଖାଇ ଦଟା, ଖେଫା ଖାଇ ଦଟା କାହାବ ଇ ତୋର ଭାଗ ଭାଗ ହେଇଯାଇସି। ଯେ ଭାଗ କେନେ ଖେଫା ଟିକେ ପଡିଦେବା। ସଫରି କେରେଣ୍ଡି ମାଛ ଔଷଧ ବ୍ୟବହାର, আর ଭର ଭର ହେଉଥାଏ ଚଳକା ପାଣିର। ସେ କାଁ ବୋଲছে? ନିଶା ରାତ୍ରେ ପ୍ରତିଜ୍ଞା ଯେ କରେ ପେଚା ପକ୍ଷୀ,
ହଁ,
ମନେ ଭାବେ ମୋହ ତଳେ କେବଳ ଅଛି।
ଠିକ ବାବୁ।
ଆ এটা ଧର୍ମର କଥା।
ହଁ, ହଁ।
ଆରେ ତାହାରୁ ବଢା, ତାହାରୁ ବଢା ପୃଥିବୀ ବଢା ଅଛି ତା।
ଆରେ ଆମେ କାଣା ବୋଲି କହୁଛ?
ଆ ବାବୁ, ଯେ ଶାସ୍ତ୍ର କହୁଛେ, ଜ୍ଞାନୀ ସଙ୍ଗତରେ ଜ୍ଞାନ ଆଚରିଲେ ମୂର୍ଖ ଗୁଣରୁ ବେଦ। ଆମେ ମୂର୍ଖ ନୁହେଁ, ବୁଝିଲୁ? ସେ ଆଜ୍ଞା ମାନଙ୍କର ଦେହରେ କିଛି ଜ୍ଞାନ ଥିଲା, ଅଛେ ବର୍ତ୍ତମାନ, আর ଆମର ଦେହରେ ବି ଅଛି ଏବେ। ଏହି ରକ୍ତ ସିଏ ଏହି ରକ୍ତ ମାଂସ ଅସ୍ଥିରେ ଆମର ମନୁଷ୍ୟ ଜନ୍ମ ହେଇছে। ଆରେ ଏଇ ଲୋକ ସଭାରେ କାମ କର। କି ଆମେ ନାଇଁ ଜାନି ପ୍ରଶ୍ନ କରିଥିଲ କାଁ ବୋଲିକିରି?
ଆଉ ହଁ।
ଆ ଯେ କର୍ଣ୍ଣ କେନ୍ କେନ୍ ଅସ୍ତ୍ରରେ ମରିছে আর ସେ ଅସ୍ତ୍ର କେନେ ଥିଲା? ବିଚାର ବୈଠକି ବେଲେ କର୍ମା। ଆରେ ସକାଳୁ ଟିକେ ଟିକେ ଦେଲେ ସିନା ଭଲ ଲାଗବା। ଆରେ ଗୁଟେ ଦିକେ ଦୂରୁଚ ଦୂରୁଚ। ବାବୁ, ଆ ପଢା ପଢବା ହେନ୍ତା ନାଇଁ ହେଇପାରେ। ଯାହା ହେବା ସଠିକ ପ୍ରମାଣ ଦେଇକି ହେବା କଥା।
ଆମର ସୋନପୁରିଆ ଡଣ ଆର୍ ବୌଦ୍ଧିଆ ଡଣ ଭିତରେ ଅଲଗା ଅଲଗା।
ହଁ, ବାଧ୍ୟ କାଶତି ରହିବା, ବୁଝିଲୁ? ଇ ସମୟରେ କାଁ ହେଇছে ବାବୁ? ଶୁଣି ଆନନ୍ଦିତ ହେଲେ
ବୀରଧାନନ୍ଦ।
ଶୁଣି ଆନନ୍ଦିତ ହେଲେ ବୀରଧନନ୍ଦ।
ଯେ ସୁଦର୍ଶନ ଚକ୍ର କେନେ ଇ ସମୟ କେନେ ଥିଲା?
ବେଶ ବେଶ। ହଁ ହଁ ହଁ,
ପାତାଳପୁରରେ ଥିଲା। ଆ ସେଠୁ କେନ୍ତା ଆଇଛେ?
କେନ୍ତା ହିସାବରେ ଆଇଲେ?
ସେତିନି ଧନୁକୁ ଧରି ପାତାଳପୁର ଅଇଲା ସେ ବାଣ, ସେତିନି କି ଗାଣ୍ଡିବନେ ବସାଇ ଅର୍ଜୁନ। ବାବୁ, ଆକର୍ଷିଆ କଣ୍ଠି